ଭାଇମାନେ ନମସ୍କାର, ମୁଁ ଏମ୍ ଆର୍ ଚିକୁ ମେହେର କହୁଥିଲି।
ଦେଖନ୍ତୁ, ଗୋଟେ ଆସିଛି ପ୍ୟାସନ୍ ପ୍ରୋ। ତା ସିଟ୍ କଭରଟା ପୁରା ଚାରିଟା କଭର ଲାଗିଛି, ଫାଟିକି ପୁରା କଦର୍ଯ୍ୟ ହେଇଯାଇଛି। ବର୍ତ୍ତମାନ ତାକୁ ବାଇଣ୍ଡିଂ କରିକି ଆପଣଙ୍କୁ ଦେଖାଉଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ, ଏଇଠି ଫାଟିଛି, ପୁରା କଦର୍ଯ୍ୟ ହେଇଯାଇଛି। ଚାରିଟା କଭର ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଲାଗିଛି, ଇଏ ଗୋଟେ ଲାଗିଛି, ଆଉ ଏଇଟା ଦେଖନ୍ତୁ, ଏପଟୁ ଏଇଟା ଗୋଟେ ଲାଗିଛି, ଆଉ ତା ତଳେ ଗୋଟେ ଲାଗିଛି। ଦେଖିପାରୁଥିବେ, ଚାରିଟା କଭର ଲାଗିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା ତଳେ ଅଛି ଦୁଇଟା, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଆଉ ବର୍ତ୍ତମାନ କଭର ସବୁ କାଢ଼ି ଦିଆଯାଇଛି। ସାଇଡ଼ରେ ଦେଖନ୍ତୁ, ପିନ୍ ସବୁ କଣ୍ଟା ଲାଗିଛି, ଏରା କାଢ଼ିବାକୁ ପଡ଼ିବ। କାଢ଼ିକି ମୁଁ ପିନ୍ କାଢ଼ିକି, ସରୁ ଷ୍ଟାପଲର ପିନ୍ ଲାଗିଛି, ଏରା ମୁଁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଲାଗିଛି, ଏରା କାଢ଼ିକି। ପ୍ରବଳ ଗରମ ଲାଗୁଛି, ଦେଖନ୍ତୁ। ପ୍ରବଳ ପିନ୍ ଲାଗିଛି, ଚାରିଟା କଭର ସବୁ ପିନ୍ ଲାଗିଛି। ତାପରେ ବଡ଼ା ହେଇଥିଲାନି କି, ପ୍ରବଳ ପିନ୍ ଲାଗିଛି। ଏଟା ଟୋଟାଲ କାଢ଼ିବାକୁ ପଡ଼ିବ ପିନ୍। ସରୁ ସରୁ ପିନ୍ ସବୁ କୁତିରି ଯାଇଛି, ଆଉ କିଛି ନାହିଁ, ପୁରା ମାନେ ବହୁତ ଛୋଟ ଛୋଟ ପିନ୍ ଲାଗିଛି। ଉପର ସବୁ କୁତିରି ଯାଇକି ତଳ ଆଡ଼ୁ ସବୁ ଟିକେ ଟିକେ ଲାଗିକି ରହିଛି। ଆଉ କାଢ଼ିଲେ ଆଉ ଫିନିସିଂ ଆସିବନି। ଦୋକାନ ଆଡ୍ରେସ୍ ହେଉଛି କାମାକ୍ଷା ନଗର, ହନୁମାନ ବଜାର। ଟୋଟାଲ ପିନ୍ କାଢ଼ି ଦିଆହେଇଛି। ଆଉ ବର୍ତ୍ତମାନ ଆଗଟା ବାଇଣ୍ଡିଂ ହେବ। ଗଦିଟା ପକେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଯାଇଛି ଏଇଠୁ, ଏଇଟା ବାଇଣ୍ଡିଂ ହେବ। ବାଇଣ୍ଡିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇବର ପୁରା ଏଇଟା କାଟି ଦେଇଛି ଟିକେ ଟିକେ। ଏ ଦେଖନ୍ତୁ, ଫାଇବର ହାତରେ ଧରିଛି, ସବୁ କଟିଂ ହେଇଛି। ଫାଇବର କଟିଂ କରିଦେଇଛି। ଏଠି ଦେଖନ୍ତୁ, ଫାଇବର ଏତିକି ବାହାରିଛି। ଏଠି ମେକଅପ୍ ଟିକେ ଅଠା ଫୋମ୍ ଟିକେ ମେକଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତାପରେ ବାଇଣ୍ଡିଂ କରିବି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ବାଇଣ୍ଡିଂ ହେଇଯାଇଛି ସାମ୍ନାଟା। ଏ ଦେଖନ୍ତୁ, ପୁରା ସାମ୍ନାଟା ବାଇଣ୍ଡିଂ ହେଇଯାଇଛି। ତାକୁ ମେକଅପ୍ ଦିଆହେଇଛି। ଏଠି ଫୋମ୍ ଭରି କରାହେଇଛି। ଏପଟେ ଦୁଇ ସାଇଡ଼ରେ ଫୋମ୍ ଭରି କରାହେଇଛି। ପଛଟା ଦେଖନ୍ତୁ, କିଛି ହେଇନି ପଛଟା। ବର୍ତ୍ତମାନ ଏଇଟା ଟିକେ ଯେଉଁ କଣ୍ଟା ବାହାରିକି ସେଟିଂ ହେଇଛି, ୟାକୁ ବାଗେଇଦେବା। ଆଉ ପଛଟା ବି ବାଗେଇଦେବା। ଦେଖନ୍ତୁ, ପଛଟା ବାଇଣ୍ଡିଂ ହେଇଯାଇଛି, ବର୍ତ୍ତମାନ ଆଗଟା ବାଇଣ୍ଡିଂ ହେଇଯାଇଛି। ୟାପରେ ଗୋଟେ ବ୍ଲାକ୍ କଭର, ଗୋଟେ କଭର ଲାଗିବ। ବର୍ତ୍ତମାନ ଇଏ ପୁରା ସେଫ୍ଟି ହେଇଯାଇଛି, କିଛି ଫାଇବର ବି ବାହାରିନି। ତାର ଫୋମ୍ ଦିଆହେଇଛି, ମେକଅପ୍ ଦିଆହେଇଛି। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ବ୍ଲାକ୍ କଭରଟା ଏଇଟା ଲାଗିବ ବର୍ତ୍ତମାନ ଏଇଟା। ପୁରା ଦେଖନ୍ତୁ, କମ୍ପ୍ଲିଟ୍ ପୁରା ପିନ୍ ମାରିବାକୁ ପଡ଼ିବ। ପୁରା ପାଖେ ପାଖେ ପିନ୍ ମାରିବାକୁ ପଡ଼ିବ। ଯେତିକି ଛାଡ଼ିକି ମାରିବେ ପିନ୍, ସେତିକି ଦୁର୍ବଳିଆ ରହିବ। ଯେତିକି ପୁରା ପାଖରେ ସେଟ୍ କରି ମାରିବେ, ପିନ୍ ଷ୍ଟ୍ରଙ୍ଗ ରହିବ ଆଉ କଭର ଫିଟିବାର ଚାନ୍ସ ନାହିଁ। ଗୁରେ ଆମ ଭାଇମାନେ କ'ଣ କରୁଛନ୍ତି, ମିସ୍ତ୍ରୀମାନେ କଭର ଲଗାଉଛନ୍ତି ଅଧିକା ପଇସା କମେଇବା ପାଇଁ, ପିନ୍ ସବୁ ଛାଡ଼ି ଛାଡ଼ିକା ମାରୁଛନ୍ତି। ପିନ୍ ବେଶୀ ଛାଡ଼ିକି ମାରିଲେ କିଛି ନାହିଁ, ପଇସା ବେନିଫିଟ୍ ପାଇବେ ଆପଣ। ଆଗରୁ ଯେଉଁ ଗୋଟେ ସିଟ୍ କଭର ଜାଗାରେ ଯୋଡ଼େ ସିଟ୍ କଭର ହେଇଯିବ, ଯେତିକି ପିନ୍ ବାଡ଼େଇଥିବେ। ଲାଭ କ'ଣ ଅଛି?
କଷ୍ଟମର ପୁଣି ପଛରେ ଆସିକି କହିବ ଫିଟିଗଲା, ଇଏ ହେଇଗଲା, ଦୁନିଆ ଧନ୍ଦା। ଯେହେତୁ କଷ୍ଟମର ଆମର ଈଶ୍ୱର, ତାଙ୍କୁ ଆମେ କେମିତି ଗୋଟେ ସାଟିସ୍ଫାଇ କରିବା, ସେଇ ଅନୁସାରେ ପିନ୍ ଯେତିକି ସେଟ୍ କରି ମାରିବେ, ସେତିକି କଷ୍ଟମର ତୁମ ପାଖରେ ସେଟ୍ ହେଇକି ରହିବେ। ଆଉ ଆପଣ ଯେତିକି କଷ୍ଟମରକୁ ଠକିକି କାମ କରିବେ, ମୁଁ କହୁନି ଯେ ଯେହେତୁ ମୁଁ ଭଲ କାମ କରୁଛି ବୋଲି, ମାନେ ଯେତିକି ପ୍ରଫେସନାଲ୍ କାମ କରିକି ଆପଣ ଦେଇପାରିବେ, ସେତିକି କଷ୍ଟମର ଆପଣଙ୍କ ପାଖରେ ରହିବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ପିନ୍ ମରା ହେଇଛି। ଟୋଟାଲ ପିନ୍ ଦେଖିପାରୁଥିବେ ଆପଣ, କମ୍ପ୍ଲିଟ୍ ପିନ୍ ମରା ହେଇଛି। ତାପରେ ଆମେ ଦେଖୁଛୁ କୋଉଟା ପିନ୍ ଗୋଟେ ଗୋଟେ ଲାଗିବ କି, ସେ ଜାଗାରେ ପିନ୍ ବାଡ଼େଇ ଦିଆହେବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ସାମ୍ନାଟା ପୁରା ଫିନିସିଂ ଅଛି, ସାଇଡ଼୍ରେ ବି ଫିନିସିଂ ଅଛି। ୟା ଉପରେ ଗୋଟେ ବମ୍ବୁ ଟପ୍ଟା ବାଡ଼େଇ ଦେବା। ଫିଟିଂ ହେଉଛି କିନ୍ତୁ। ବର୍ତ୍ତମାନ ଏଇ କ'ଣ ହେଇଛି, ମୋ ସାଙ୍ଗର ଫାଇବରଟା ଲଗେଇ ଜାଣିଲେନି, ସେଥିପାଇଁ ଏଇ ଆଗ କ୍ୟାପ୍ରୁ ମାନେ ତା ଉପରେ ବାଡ଼େଇ ଦେଇଛନ୍ତି। ଫିଟିଂ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ କେମିତି ଲାଗୁଛି। ଏପଟେ ବୁଲେଇକି ଦେଖି ଦିଅନ୍ତୁ। କମ୍ପ୍ଲିଟ୍ କାମ ହେଇଯାଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ ଆମର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ ଭାଇମାନେ, ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆପଣ ସେମିତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।